Welcome to our channel. ପିଲାମାନେ, ତୁମର 20 ତାରିଖରେ ହେବାକୁ ଯାଉଥିବା ଓଡ଼ିଆ ପରୀକ୍ଷା ପାଇଁ କେତେଗୁଡ଼ିଏ ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ ଆମେ ଆଲୋଚନା କରିବା, ଯାହାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ। 2014ରୁ 2023 ପର୍ଯ୍ୟନ୍ତ ସମସ୍ତ ସେଟ୍ ଗୁଡ଼ିକ ଆମେ ଆଲୋଚନା କରିବା। ପୂର୍ବ ବର୍ଷ ଗୁଡ଼ିକରେ କେତୋଟି ପରୀକ୍ଷା ହେଇଥିଲା ଯେଉଁଟାକି MCQ ପଡ଼ୁନଥିଲା, ସେ କ୍ୱେଶ୍ଚିନ୍କୁ ଆମେ ଛାଡ଼ିକିରି ଆଉ ଯେଉଁଟା ଥିବ MCQ ବାଲା, ଯେଉଁଟାକି ଆମେ କହୁଛେ ଅବଜେକ୍ଟିଭ୍ ସବଜେକ୍ଟିଭ୍, 2014ରୁ 2023 ପର୍ଯ୍ୟନ୍ତ ଆଲୋଚନା କରିବା। ଯେତେ ସବୁ କ୍ୱେଶ୍ଚିନ୍ ଅଛି ତୁମମାନଙ୍କୁ ଦେଖିବାର ଅଛି, ଭଲ ମାର୍କ ରଖିବାର ଅଛି, ହେଲା କି? ସବୁ କ୍ୱେଶ୍ଚିନ୍କୁ ତୁମେ ବୁଝିବା ଦରକାର, ସବୁ କ୍ୱେଶ୍ଚିନ୍କୁ ତୁମେମାନେ କରିବା ଦରକାର। ପ୍ରତିଟି ପ୍ରଶ୍ନ ତୁମେମାନେ ପଢ଼ିବ, ହେଲା କି? ଦେଖିବ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ିକ ରିପିଟେଡ଼ଲି ଆସୁଛି, ସେଇ କ୍ୱେଶ୍ଚିନ୍କୁ ପଢ଼ିବ, ହେଲା? ବୁଝିପାରୁଛ? ଯେଉଁଟାକି ଆମର କ'ଣ ଏସେ ହେଉ କିମ୍ବା ଆପ୍ଲିକେସନ୍ ହେଉ, ସରଳାର୍ଥ ହେଉ କିମ୍ବା କ୍ୱେଶ୍ଚିନ୍ ବି ହେଉ, ଭଲସେ ତୁମମାନଙ୍କୁ ଦେଖିବାର ଅଛି। ପ୍ରଥମ କ୍ୱେଶ୍ଚିନ୍କୁ ଆମେ ଆସିବା। ପ୍ରଥମ କ୍ୱେଶ୍ଚିନ୍ 2014 ମସିହାର ଦେଖିପାରୁଛ, 2014 ମସିହାର କ୍ୱେଶ୍ଚିନ୍। ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି, ଆଲୋଚନା କର। ପଠିତ କବିତା ଅନୁସରଣରେ ମାନଗୋବିନ୍ଦଙ୍କ ମହାନତା ପ୍ରତିପାଦନ କର। ଏ କ୍ୱେଶ୍ଚିନ୍ ଦେଖିପାରୁଛ, 2014 ମସିହାର କ୍ୱେଶ୍ଚିନ୍। ମୁଁ ଏତେ କ୍ୱେଶ୍ଚିନ୍ ପଢ଼ିବାନି, ଆମେ ସ୍ପିଡ଼ ଯିବା ନା, ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଦେଖିପାରୁଛ, କ୍ୱେଶ୍ଚିନ୍ ତୁମମାନଙ୍କୁ ସ୍କ୍ରିନସଟ୍ ନେଇକି ପଢ଼ିବାର ଅଛି। ସବୁ ଯାକ କ୍ୱେଶ୍ଚିନ୍ ଏଠି ଅଛି। 2014ରୁ 2023 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆମକୁ ପଢ଼ିବାର ଅଛି। ସରଳାର୍ଥ ଦେଖିପାରୁଛ, ବାଜିଥିଲେ ଚୂର୍ଣ୍ଣ ବା ପାତାଳ ଭିଜିଥିବ, ବିନ୍ଧ୍ୟ ଭାନୁତୋଷୀ ହେଲେ ବଞ୍ଚାଇ ଦୈବ ଯେ, କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ଏଇ ଯେଉଁ କ୍ୱେଶ୍ଚିନ୍ ଅଛି। ଆଉ ଦେଖିପାରୁଛ, ଏଠି ଦେଇଛି 7 ମାର୍କିଆ କ୍ୱେଶ୍ଚିନ୍ ପଡ଼ୁଥିଲା 2014 ମସିହାରେ, 7 ମାର୍କିଆ କ୍ୱେଶ୍ଚିନ୍ ଥିଲା। ଏବେ ଯେଉଁଟାକି ତୁମେ 5 ମାର୍କିଆ କ୍ୱେଶ୍ଚିନ୍ ଲେଖିବ ପିଲେ। କ୍ୱେଶ୍ଚିନ୍ କିନ୍ତୁ ସେମ୍, ମାର୍କ ଖାଲି ଏପଟ ସେପଟ ହେଲା। ଦେଖ, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ଆଲୋଚନା କର। ଏଇ ଯେଉଁ ଦେଇଛି ଏବଂ ସରଳାର୍ଥ ଦେଇଛି ପିଲେ, ଦେଖ, ସରଳାର୍ଥ ଦେଇଛି। ଦେଖ, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ମାତୃଭାଷା ମନୁଷ୍ୟର ଯେଉଁ ସ୍ମୃତି ହୁଏ ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ହୁଏ ନାହିଁ। ଏଇ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ ତୁମମାନଙ୍କୁ ପଢ଼ିବାର ଅଛି ପିଲେ। ଦେଖ, ତାର ଏସେ ଦେଇ ଦେଖିପାରୁଛ, ଦୂରଦର୍ଶନ, ଓଡ଼ିଶାର ପ୍ରାକୃତିକ ସମ୍ପଦ, ଶୀତକାଳୀନ ପଲ୍ଲୀର ପ୍ରକୃତି, ହେଲା କି? ଦେଖିପାରୁଛ, ଦେଇଛି ଯେଉଁ ତୁମର କ'ଣ ଅଛି ପିଲେ ନା ଲେଟର୍ ଅଫ୍ ଆପ୍ଲିକେସନ୍। ନିକଟରେ ଦେଖିଥିବା କୌଣସି ଯାତ୍ରା ବା ଉତ୍ସବର ଅନୁଭୂତି ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ, ହେଲା। ଆଉ ଗୋଟେ ଥିଲା କ'ଣ? ତୁମ ଅଞ୍ଚଳର ରାସ୍ତାଘାଟ ମରାମତି କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ପତ୍ର ଲେଖ। ଏ ବୁଝିପାରୁଛ? ତା ଏପଟେ ଥିଲା କ'ଣ ନା ପ୍ୟାସେଜ୍ ଥିଲା, ଦେଖିପାରୁଛ ପ୍ୟାସେଜ୍। ଏଇଟା ଆମେ ଆଲୋଚନା କଲେ 2014 ମସିହାର। ବର୍ତ୍ତମାନ ଆସିବା 2015 ମସିହାର ସପ୍ଲିମେଣ୍ଟାରୀ। ଆମେ ଦେଖ, ଯେଉଁ ସପ୍ଲିମେଣ୍ଟାରୀ ଆଉ ଆନୁଆଲ୍ ଦୁଇଟା ପରୀକ୍ଷା ତ ସବୁ ଯାକ କ୍ୱେଶ୍ଚିନ୍ ଆଲୋଚନା କରିବା। ପ୍ରିଭିୟସ୍ର କ୍ୱେଶ୍ଚିନ୍ ସବୁ ଯାକ କ୍ୱେଶ୍ଚିନ୍ ତୁମର ଆସିବ ପରୀକ୍ଷାରେ। ମନେ ରଖ, ସବୁ ଯାକ ଯଦି ଏଇ ଟୋଟାଲି ଛଅଟା ସାତଟା ସେଟ୍ ତୁମେ ଭଲସେ ପ୍ରାକ୍ଟିସ୍ କରିଦେଇଥିବ କ୍ୱେଶ୍ଚିନ୍ ଗୁଡ଼ାକୁ, ହେଲା କି, ତାର ତୁମେ ସବୁ କ୍ୱେଶ୍ଚିନ୍ ପାଇଯିବ। ଆଉ ଯଦି ପିଲା ଏମାନେ ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ଆନ୍ସର୍ ଚାହୁଁଛ, ଆନ୍ସର୍ ଦରକାର ହେଉଛି କାହାର, ମୋତେ ମେସେଜ୍ କରିବ କି କମେଣ୍ଟ କଲେ ମୁଁ ତୁମକୁ କହିଦେବି, ହେଲା? ବୁଝିପାରୁଛ? ଯଦି ହ୍ୱାଟ୍ସଆପ୍ କରିବ, ନହେଲେ ମେସେଜ୍ କରିବ, ନା ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବ, ହେଲା? ମୋତେ କ'ଣ କରିବା, ମେସେଜ୍ କରିବ, ତୁମେ ପାଇଯିବାର ଆନ୍ସର୍ ଗୁଡ଼ିକ ମଧ୍ୟ। 15 ମସିହାର କ୍ୱେଶ୍ଚିନ୍ ଦେଖିପାରୁଛ, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଶ୍ରୀକୃଷ୍ଣ ମଧ୍ୟରେ ତୁଳନା କେତେ ଯୁକ୍ତିଯୁକ୍ତ, ଏଇ ଯେଉଁ କ୍ୱେଶ୍ଚିନ୍ ଥିଲା। ବିବେକାନନ୍ଦଙ୍କ ବିଷୟରେ କ୍ୱେଶ୍ଚିନ୍ ଅଛି। ତାପରେ ସରଳାର୍ଥ ଦେଖିପାରୁଛ, କେଉଁ କ୍ୱେଶ୍ଚିନ୍ ଅଛି, ହେଲା କି? ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖ, ବଥ ସିନା ବଥେ ଆବୁକାର ବଥା ନାହିଁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ବିରାଟ ସାଗର ଆଜି ଦୁର୍ଲଭ୍ୟ ହୋଇନାହିଁ, ଇଏ ବି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ମନେ ରଖ, ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିଥିଲା ପୂର୍ବ ଇଏରେ। ଦେଖ, ସବୁଗୁଡ଼ାର କ୍ୱେଶ୍ଚିନ୍ ଆମେ ତୁମକୁ ଦିଆଯାଉଛି, ହେଲା କି? ପ୍ରୋଜ ଦେଖିପାରୁଛ, ପ୍ରୋଜର କ୍ୱେଶ୍ଚିନ୍ ତୁମେ ଦେଖିପାରୁଛ, ହେଲା? ଆଉ କ'ଣ କହୁଛି ପ୍ରୋଜର କ୍ୱେଶ୍ଚିନ୍? ଆଉ ଗୋଟେ ହେଲା ପୋଏଟ୍ରି ବି କ୍ୱେଶ୍ଚିନ୍ ପାଉଛ ନା ନାହିଁ, ହେଲା କି? ଆଚ୍ଛା, ଏଟା ହେଲା ପୋଏଟ୍ରି କ୍ୱେଶ୍ଚିନ୍ ପାଇଥିଲେ, ପଦ୍ୟର କ୍ୱେଶ୍ଚିନ୍ ନାଇଁ। ଆଚ୍ଛା, ତାପରେ ଥିଲା ଦେଖ, ତୁମକୁ ଚିଠି ଲେଖିବାକୁ କହିଥିଲା। ଦେଖ, ସୁସ୍ଥ ନିରୋଗ ଜୀବନଯାପନ ପାଇଁ ସ୍ୱାସ୍ଥ୍ୟରକ୍ଷା ନିୟମ ସମ୍ବନ୍ଧରେ ସୂଚନା ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ, ଏଇଟା। ଆଉ ତୁମ ଅଞ୍ଚଳରେ ବ୍ୟାପୁଥିବା କାମଳ, କାମଳ ମାନେ ଯେଉଁଟାକି ଆମେ ଜଣ୍ଡିସ୍ ବୋଲି କହୁଛେ, ବୁଝିପାରୁଛ? ହଳଦିଆ କମଳ ଯେଉଁ କୁହାଯାଇଥାଏ, ସେଇ ରୋଗର ନିରାକରଣ ପାଇଁ ହେଲେ କ'ଣ କରିବ? ଜିଲ୍ଲା ସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ନିକଟକୁ ଦରଖାସ୍ତ ଲେଖିବ, ବୁଝିପାରୁଛ? ଆଉ ତାପରେ ଦେଇଛି କ'ଣ ନା ପ୍ୟାସେଜ୍ ଦେଇଛି, ଦେଖିପାରୁଛ ପିଲେ? ପ୍ୟାସେଜ୍ ଏଠି ପିଲେ ତୁମର ଦେଇଛି କ'ଣ ନା ପ୍ୟାସେଜ୍ ହେଲା। ଏଠି ଦେଇଛି ଏ ନମ୍ବର, 5 ନମ୍ବର ଦେଇଛି ତୁମର କ'ଣ, ଏ ତିନିଟା ଦେଇଛି ଏସେରେ, ବୁଝିପାରୁଛ? ପରବର୍ତ୍ତୀ କ୍ୱେଶ୍ଚିନ୍ 2016 ସପ୍ଲିମେଣ୍ଟାରୀ। ସପ୍ଲିମେଣ୍ଟାରୀ ଯିବା, ଆନୁଆଲ୍ ଯିବା ପିଲେ। ସପ୍ଲିମେଣ୍ଟାରୀ ଆନୁଆଲ୍ ସବୁ ଯାକ ସମାନ ଟାଇପ୍ର ନୁହେଁ କ୍ୱେଶ୍ଚିନ୍, ଦେଖିବା, ହେଲା? ଏବେ ତ ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେଉନି, ତଥାପି କ୍ୱେଶ୍ଚିନ୍ ଗୁଡ଼ା ଦେଖ। ଗ୍ରାମର ଶିକ୍ଷିତ।
ଲୋକଙ୍କ ସମ୍ପର୍କରେ କହିବାକୁ ଯାଇ ଲେଖକ କୃଷ୍ଣଙ୍କ ବିଷୟରେ ଜନ୍ମଭୂମି ବିଷୟ କ୍ୱେଶ୍ଚିନ୍ ତୁମେ ଜାଣିଛ। ସନ୍ନ୍ୟାସୀ ହୋଇ ମଧ୍ୟ ବିବେକାନନ୍ଦ ହେଲା କି ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖୁଥିଲେ କାହିଁକି? ଏ ଯେଉଁ କ୍ୱେଶ୍ଚିନ୍ ବି ମନେ ରଖିବ, ହେଲା କି? ଆଉ ସରଳାର୍ଥ କ୍ୱେଶ୍ଚିନ୍ ଦେଖିପାରୁଛ। ତାପରେ ଆସିବା ଆମର ପୋଏମ୍ର, ଦେଖିପାରୁଛ ପୋଏମ୍ କ୍ୱେଶ୍ଚିନ୍ କ'ଣ କ'ଣ ଆସୁଛି, ପୋଏମ୍ର ସରଳାର୍ଥ ବି ଦେଖୁଛ, ହେଲା। ଆଉ ଦେଇ ଦେଖ, ଏଠି କ'ଣ ଦେଇଛି ତୁମର, ଦେଖିପାରୁଛ ନା ନାହିଁ? ଏଠି 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, ଲେଟର ଆପ୍ଲିକେସନ୍ ଦେଇଦେଇଛି, 4 ନମ୍ବର ପ୍ୟାସେଜ୍ ଦେଇଛି, 5 ନମ୍ବର ଆସିଲା କ'ଣ ପିଲେ ନା 5 ନମ୍ବର ଆସିଲା ଏସେ ଗୁଡ଼ା ଆସିଲା, ମାନେ ପରିବେଶ ସୁରକ୍ଷା, ସାମାଜିକ କୁସଂସ୍କାର, ତୁମର ଭବିଷ୍ୟତ ଲକ୍ଷ୍ୟ, ଏଇଟା ବି ଆସିଲା କ୍ୱେଶ୍ଚିନ୍। ପରବର୍ତ୍ତୀ ଆସିବା, ଦେଖ ଏଇଟା ଆସିଲା ଏ ବି 2017ର ସେଇ ସପ୍ଲିମେଣ୍ଟାରୀ ପରୀକ୍ଷା କ୍ୱେଶ୍ଚିନ୍ ଆସିଲା। ସପ୍ଲିମେଣ୍ଟାରୀ ଦେଖ, ଏ ଯେଉଁ କ୍ୱେଶ୍ଚିନ୍ ଦେଖିପାରୁଛ, ସଭ୍ୟତା ବିଜ୍ଞାନରେ ଆସିଛି, ବିବେକାନନ୍ଦ ବିଷୟରେ ଆସିଛି, ହେଲା କି? ଏଇଟା ଜନ୍ମ ବିଷୟ ସରଳାର୍ଥ ଆସିଛି, ବତସିନା ବଥା ଆବୁ ବଥା, ଏଇ ଗୋଟେ କ୍ୱେଶ୍ଚିନ୍ ଆସିଛି ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ବି ଦୁଇଥର ପଡ଼ିଲେ ମାନେ ଏଇଟା ବି ଇମ୍ପୋର୍ଟାଣ୍ଟ, ମାର୍କ କରିବ, ମନେ ରଖ। ଆଉ ଦେଇଛି ଦେଖ ଏଠି ରାବଣ କୂଟନୀତି ସମ୍ପର୍କ, ଏଇଟା କ୍ୱେଶ୍ଚିନ୍ ଅଛି। ଆଉ ଜାଗବନ୍ଧନଟା ବିଷୟରେ ଗୋଟେ କ୍ୱେଶ୍ଚିନ୍ ଅଛି, ମନେ ରଖ। ଆଉ ସରଳାର୍ଥ 50ଟି ଶବ୍ଦ ମଧ୍ୟ ଦେଇଛି ଯେଉଁଟା ଦେଖ, ଏଇ ଯେଉଁ ସରଳାର୍ଥ ଦେଖି ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ସବୁଗୁଡ଼ା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମନେ ରଖିବ, ତୁମମାନଙ୍କୁ ନୋଟ୍ କରିବାର ଅଛି, ହେଲା କି? ଆଉ ତୁମ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରି ମାନେ ଠିକ୍ କରିବା ପାଇଁ ବା ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ନିକଟରୁ ଦରଖାସ୍ତ ଲେଖ। ଆଉ ବିଦ୍ୟାଳୟ ପକ୍ଷରୁ ଯାଇଥିବା ବଣଭୋଜିର ଅନୁଭୂତି ଦର୍ଶାଇ ତୁମ ସାଙ୍ଗ ନିକଟରୁ ପତ୍ର ଲେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍। ଏପଟେ 5 ନମ୍ବର ତୁମକୁ ଦେଲା କ'ଣ ପିଲେ ନା 5 ନମ୍ବର ଏସେ ଦେଇଦେଇଛି। ଆଉ 4 ନମ୍ବର ପାଉଛ କ'ଣ ତୁମର ଯେଉଁ ପ୍ୟାସେଜ୍ ଅଛି, ବୁଝିପାରୁଛ? ଆଚ୍ଛା, ତାପରେ ଆସିଲା ଦେଖ, ଇଏ ବି ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଛି, 2018 ସପ୍ଲିମେଣ୍ଟାରୀ ପରୀକ୍ଷା। ଦେଖ, ଜାଗବନ୍ଧନର କ୍ୱେଶ୍ଚିନ୍ ପଡ଼ିଛି, ଦେଖ କେଉଁ କେଉଁ କ୍ୱେଶ୍ଚିନ୍ ପଡ଼ିଛି, ମୁଁ ଏତେ ପଢ଼ୁନି, ତୁମେ ସ୍କ୍ରିନସଟ୍ ନେଇକି ସବୁଗୁଡ଼ା ପଢ଼ିବ, ମନେ ଅଛି? ଦେଖ ଏଠି 2 ନମ୍ବର କ୍ୱେଶ୍ଚିନ୍ ଦେଖୁଛ, ପୁଣି 3 ନମ୍ବର କ୍ୱେଶ୍ଚିନ୍ ବି ଆସ। ଦେଖ 3 ନମ୍ବର କ'ଣ ଦେଇଛି? Letter application. 4 number passage ଆସିଲା, 5 ନମ୍ବର ଆସିଲା କ'ଣ ପିଲେ ନା 5 ନମ୍ବର ତୁମର ଆସିଲା କେଉଁଥିରେ ନା 5 ନମ୍ବର ତୁମର ଆସିଲା କେଉଁଥିରେ ପିଲେ ନା ଆମର ଏସେରେ ଆସିଲା, ବୁଝିପାରୁଛ? ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା, ଯେଉଁଟାକି 2014ର, ଏଇଟା ଆନୁଆଲ୍ ଏକ୍ଜାମ୍, ସପ୍ଲିମେଣ୍ଟାରୀ ନୁହେଁ। ଯେଉଁଟା ଦେଖ ଆନୁଆଲ୍ ଏକ୍ଜାମ୍ରେ 1 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ, 1 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ। ଆଚ୍ଛା, 1 ନମ୍ବର କ୍ୱେଶ୍ଚିନ୍, ତାପରେ 2 ନମ୍ବର କ୍ୱେଶ୍ଚିନ୍ ଆସେ। ଦେଖ 1 ନମ୍ବର କ୍ୱେଶ୍ଚିନ୍ ଦେଖ, ସରଳାର୍ଥ ପାଇଲ, 2 ନମ୍ବର ପାଇଛ କ'ଣ ନା ଆମର ପୋଏମ୍ରୁ ପାଉଛ, ହେଲା କି? ପୋଏମ୍ରୁ ପାଉଛ, ପୋଏମ୍ ସରଳାର୍ଥ ଲଙ୍ଗ କ୍ୱେଶ୍ଚିନ୍ ପାଉଛେ, ବୁଝିପାରୁଛ? ଆଚ୍ଛା, 3 ନମ୍ବର ତୁମର ଏସେ ପାଇଯାଉଛେ, ମନେ ହେଉଛି ନା ନାହିଁ? ଆଉ 4 ନମ୍ବର ତୁମେ ପାଉଛ କ'ଣ ନା ଲେଟର ଆପ୍ଲିକେସନ୍ ପାଉଛେ। ଏପଟେ ଯେଉଁ 5 ନମ୍ବର ଅଛି ପିଲେ, 5 ନମ୍ବର ପାଉଛ କ'ଣ ନା 5 ନମ୍ବର ତୁମେ ପାଉଛ କେଉଁଟା ପିଲେ ନା 5 ନମ୍ବର ପାଉଛ କେଉଁଟା ନା ଆମର ପ୍ୟାସେଜ୍ ପାଉଛେ। ମନେ ସବୁଗୁଡ଼ା ତୁମକୁ କରିବାର ଅଛି ଯେଉଁ 2 ଦିନ ଭିତରେ, ହେଲା। ଆଚ୍ଛା, 2015 ପାଇଁ ଦେଖାଯାଇଛି, 15ରେ ଦେଖ କ'ଣ କ୍ୱେଶ୍ଚିନ୍ ଆସିଛି, ବିବେକାନନ୍ଦରୁ ଆସିଛି, ସଭ୍ୟତା ବିଜ୍ଞାନରୁ ଆସିଛି। ତାପରେ ଦେଇଛି ଦେଖ ଏଠି ଯେଉଁ କ୍ୱେଶ୍ଚିନ୍ ଅଛି ଆମର ପ୍ରୋଜ୍ରୁ। ଆଚ୍ଛା, 16 ଦେଖ, ସରି 15 ବି ଆଉ ଯେଉଁ କ୍ୱେଶ୍ଚିନ୍ ଅଛି ପୋଏମ୍ରୁ ଦେଖିପାରୁଛ କ୍ୱେଶ୍ଚିନ୍, ହେଲା କି? ପୋଏମ୍ରୁ ଯେଉଁ ସରଳାର୍ଥ ପଡ଼ୁଛି କି ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଛି। ତ ଦେଖ 3 ନମ୍ବର କ୍ୱେଶ୍ଚିନ୍ ପଡ଼ିଲା, ଲେଟର ଆପ୍ଲିକେସନ୍ ପଡ଼ିଲା, 4 ନମ୍ବର ପ୍ୟାସେଜ୍ ପଡ଼ିଲା, ଏଠି 5 ନମ୍ବର ପଡ଼ିଲା କ'ଣ ନା ତୁମର 5 ନମ୍ବର କ'ଣ ପଡ଼ିଛି ନା ଏସେ ପଡ଼ିଛି, ତୁମର ପ୍ରିୟ ଖେଳାଳି, ପରିବେଶ ସ୍ୱଚ୍ଛତା ଆଉ ଶୀତ ଋତୁ, ତିନିଟା ପଡ଼ିଛି, ମନେ ରଖିଛି ନା ନାହିଁ? ଆଚ୍ଛା, ପରବର୍ତ୍ତୀ 2016 ପାଇଁ କ୍ୱେଶ୍ଚିନ୍ ଦେଖ, 2016 ସେଟ୍ର କ୍ୱେଶ୍ଚିନ୍ ମନେ ଅଛି, 2016 ସେଟ୍ର କ୍ୱେଶ୍ଚିନ୍ ଦେଖିପାରୁଛ, ହେଲା। ଆଚ୍ଛା, ଦେଖ ସବୁଗୁଡ଼ାର କ୍ୱେଶ୍ଚିନ୍ ତୁମମାନଙ୍କୁ ଦିଆଯାଉଛି। 16ର ଲଙ୍ଗ କ୍ୱେଶ୍ଚିନ୍ ଦେଖ, ସର୍ଟ କ୍ୱେଶ୍ଚିନ୍, ସରି ସର୍ଟ କ୍ୱେଶ୍ଚିନ୍ ଆମର MCQ ଆସୁନି, ସେତେବେଳେ ଆମେ ପଢ଼ିବା ଯେତେବେଳେ MCQ ଯେଉଁ ଇଏରୁ ଷ୍ଟାର୍ଟ ହେଲା ତାର ବି MCQ ଆଲୋଚନା କରିବା ଅଛି ଆଗକୁ, ହେଲା। ଆଚ୍ଛା, ଏବେ ସବଜେକ୍ଟିଭ ପାର୍ଟ ଦେଖୁଛେ। ସେତେବେଳେ ତୁମର ଥିଲା କ'ଣ ନା ଲେଖିବାକୁ ଆନ୍ସର୍ ଥିଲା, ସେ ଯେଉଁ MCQ ବାଲା ନଥିଲା, ସେଥିପାଇଁ ତୁମକୁ ଲେଖାଯାଇନଥିଲା, ହେଲା। ଦେଖିପାରୁଛ ଯେଉଁ କ୍ୱେଶ୍ଚିନ୍ ତୁମ ଦିଆଯାଇଛି, 3 ନମ୍ବର କ୍ୱେଶ୍ଚିନ୍ ଦେଖିଲ, 4 ନମ୍ବର ଦେଖିଲ, 5 ନମ୍ବର ଦେଖ, ଏଠି essay application, sorry letter application ଦେଇଦେଇଛି। ଆଉ ଦେଖ 17 ମସିହାର କ୍ୱେଶ୍ଚିନ୍ ଦେଖିପାରୁଛ ତୁମମାନେ, 17 ଦେଖିବ, 18 ଆମେ ଆଲୋଚନା କରିବା। 17 କ୍ୱେଶ୍ଚିନ୍ ଦେଖ, ପ୍ରୋଜ୍ ପୋଏଟ୍ରି ସବୁ ଯାକ କ୍ୱେଶ୍ଚିନ୍ ଭଲସେ ଦେଖିବ। 3 ନମ୍ବରରେ ପଡ଼ୁଛି ଦେଖ, 3 ନମ୍ବରରେ କ'ଣ ପଡ଼ିଲା ନା ଲେଟର ଆପ୍ଲିକେସନ୍, 4 ନମ୍ବରରେ ପଡ଼ୁଛି ପ୍ୟାସେଜ୍, 5 ନମ୍ବରରେ ପଡ଼ୁଛି ତୁମର ଏସେ। 18 କ୍ୱେଶ୍ଚିନ୍ ଦେଖ, 18 କ୍ୱେଶ୍ଚିନ୍ 1 ନମ୍ବର ପ୍ୟାସେଜ୍ ପଡ଼ିଗଲା। 2 ନମ୍ବର ଦେଖ, 2 ନମ୍ବର ଆସିଲା କ'ଣ ନା ଏସେ ଆସିଗଲା, ଦେଖିପାରୁଛ, ପରିବେଶ ସ୍ୱଚ୍ଛତା, ଅରଣ୍ୟ ସମ୍ପଦ, ଓଡ଼ିଶାର କୃଷକ। 3 ନମ୍ବର ଆସିଲା ଲେଟର ଆପ୍ଲିକେସନ୍, 4 ନମ୍ବର ଆସିଲା ତୁମର କ୍ୱେଶ୍ଚିନ୍, ହେଲା। 5 ନମ୍ବର ତୁମର ପ୍ରୋଜ୍ ପୋଏଟ୍ରିରୁ କ୍ୱେଶ୍ଚିନ୍ ଆସିଲା, ମନେ ଅଛି। ପରବର୍ତ୍ତୀ ଆସିବ 19ର, ଦେଖ 19ରେ କ'ଣ ଅଛି ଦେଖିପାରୁଛ, 19ର 1 ନମ୍ବର ଦେଲା ପୋଏମ୍ରୁ ଆସିଛି, ହେଲା। 2 ନମ୍ବରଟା ଯେଉଁ ପ୍ରୋଜ୍ରୁ ଆସିଛି, 3 ନମ୍ବରଟା ଏସେ, ଆଉ 4 ନମ୍ବରଟା ପ୍ୟାସେଜ୍ରୁ ଆସିଲା, ଆଉ 5 ନମ୍ବରଟା ଆସିଲା ଲେଟର ଆପ୍ଲିକେସନ୍ ଆସିଲା। 20 ଦେଖ, 20ରେ ସପ୍ଲିମେଣ୍ଟାରୀ ଆସିଲା। ଯେଉଁଟା ଯେଉଁ କ୍ୱେଶ୍ଚିନ୍ ଅଛି ସବୁଗୁଡ଼ା ଆମେ ଆଲୋଚନା କରିବା, ଯେଉଁଟା ସିଲାବସ୍ ଅନୁସାରେ ଦିଆଯାଇଛି ତୁମର, ହେଲା। ଏଇଟା MCQ ଦେଖ ବାଲା ପିଲା, ଦେଖ ଏଇଟା MCQ ବାଲା କ୍ୱେଶ୍ଚିନ୍ ତୁମର ଆସିଲା 20ରୁ MCQ ବାଲା କ୍ୱେଶ୍ଚିନ୍ ଆସିଲା। ତୁମେ ତୁମ ସ୍କ୍ରିନସଟ୍ ନେଇଛ, ସବୁ କ୍ୱେଶ୍ଚିନ୍ ପ୍ରିପେୟାର କର, ହେଲା କି? ପ୍ରିଭିୟସ୍ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି, ହେଲା। ସବୁ କ୍ୱେଶ୍ଚିନ୍ ଆସିଯିବ, ତୁମେ ପୁରା 100% କ୍ୱେଶ୍ଚିନ୍ ସବୁ ପାଇଯିବ ପ୍ରିଭିୟସ୍ କ୍ୱେଶ୍ଚିନ୍ରୁ। ଦେଖ ଏଠି ସବଜେକ୍ଟ ଆସିଲା, ଦେଖ 1 ନମ୍ବର ଆସିଲା, ଦେଖିପାରୁଛ ଚିଲିକାରେ ଆସିଛି।
ଆଉ ମାଟି ପ୍ରତି ଏଇଟା ହେଲା ସର୍ବଂସହା ମାଟି ବିଷୟରେ ଆସିଛି। ଆଉ 2 ନମ୍ବର କ୍ୱେଶ୍ଚିନ୍ ଦେଖୁଛ, 3 ନମ୍ବର ଆସିଲା କେଉଁଟା ଆସିଲା ପିଲେ? ଯେତେବେଳେ ଆସିଲା ଦେଖ, 3 ନମ୍ବର ଆସିଲା କୋଉଥିରେ ନା ଏସ୍ ଏସ୍ ଆପ୍ଲିକେସନ୍ ଆସୁନଥିଲା, 80 ମାର୍କ ପରୀକ୍ଷା ହେଉଥିଲା, ମନେ ହେଉଛି ହେଲା। ଆଚ୍ଛା ଦେଖ, ଏଠି 2021 ମସିହା କଥା କୁହାହେଉଛି। 21ରେ କ'ଣ ଆସିଲା ଦେଖ, ବୋର୍ଡ଼ କ୍ୱେଶ୍ଚିନ୍ ଆସିଲା। ଦେଖ, ଏଠି MCQ question ଆସିଛି, ସ୍କ୍ରିନସଟ୍ ନେଇଯିବ ତୁମମାନଙ୍କ ପାଇଁ ହେଲା, ପଢ଼ିବା ପାଇଁ ସ୍କ୍ରିନସଟ୍ ନେଇଯାଅ, ସବୁ କ୍ୱେଶ୍ଚିନ୍ ଆନ୍ସର୍ ଚେଷ୍ଟା କର କରିବା ପାଇଁ ହେଲା। ତାପରେ ଦେଖ, ଏଠି ଆସିଲା ତୁମ ପାଇଁ ଲଙ୍ଗ କ୍ୱେଶ୍ଚିନ୍ ଆସିଲା, ଦେଖିପାରୁଛ? 1 ନମ୍ବର କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ଆସିଲା ଏଠି ଲଙ୍ଗ କ୍ୱେଶ୍ଚିନ୍। ଆଉ ଦେଖିପାରୁଛ, 2 ନମ୍ବର ଆସିଲା କ'ଣ ନା 2 ନମ୍ବର ଏସେ ଆସିଲା ହେଲା, ଏସେ। ତାପରେ ଦେଖ, 3 ନମ୍ବର ଆସିଛି କ'ଣ? ପ୍ୟାସେଜ୍। 4 ନମ୍ବରରେ ତୁମର 4 ନମ୍ବର ସେତିକି ଆସୁଥିଲା ହେଲା। ଆଚ୍ଛା ଦେଖ, 22ର ଯେଉଁଟାକି ସମେଟିଭ୍ 2 ବୋଲି ଆମେ କହୁଥିଲେ, ଦେଖ MCQ ଆସିଲା, ଦେଖିପାରୁଛ ନା? ସବୁ କ୍ୱେଶ୍ଚିନ୍ର ତୁମେ ଚାହିଁବ ଯଦି PDF ଦରକାର, ମୋତେ କମେଣ୍ଟ କଲେ ତୁମକୁ PDF ମୁଁ ପ୍ରୋଭାଇଡ଼ କରିପାରିବି ହେଲା। ସବଜେକ୍ଟ ଦେଖିପାରୁଛ, ଆଗେ କ'ଣ ଏସେ ପଡ଼ିଲା, ଦେଖ ଏଠି ଏସେ 1 ନମ୍ବର, 2 ନମ୍ବର ପ୍ୟାସେଜ୍ ପଡ଼ିଯାଇଛି। ଆଚ୍ଛା ଦେଖ, ବୁଝିପାରୁଛ ନା ନାହିଁ? ଆଚ୍ଛା ତାପରେ ଦେଖ, ଏଇ କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ ଟିକେ ପୂର୍ବ କିଣା। ସବୁ କ୍ୱେଶ୍ଚିନ୍ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇକି ତୁମମାନେ ପ୍ରିପେୟାର କର ହେଲା। 2022 ଦେଖିପାରୁଛ, 22ରେ ଆସିଲା କ୍ୱେଶ୍ଚିନ୍ ଡି ସେଟ୍ର, ଦେଖ MCQ ଆସିଥିଲା। ସବୁଗୁଡ଼ା ସ୍କ୍ରିନସଟ୍ ନେଇଯାଅ, ତୁମେ ପ୍ରିପେୟାର କର, ଦେଖିବ ସବୁ ଯାକ କ୍ୱେଶ୍ଚିନ୍। ଯଦି ସବୁ ଯାକ ତୁମେ 2014ରୁ 2023 ପର୍ଯ୍ୟନ୍ତ ତୁମକୁ ଯେଉଁ କ୍ୱେଶ୍ଚିନ୍ ଦିଆଯାଉଛି, ଯଦି ପ୍ରତ୍ୟେକ କ୍ୱେଶ୍ଚିନ୍କୁ ତୁମେ ଭଲ ଭାବରେ ବୁଝିଥିବ, କରିଥିବ, ପ୍ରାକ୍ଟିସ୍ କରିଥିବ, ସବୁ ଯାକ କ୍ୱେଶ୍ଚିନ୍ ନିଶ୍ଚିନ୍ତ ଭାବେ ଓଡ଼ିଆ ତୁମେ ପାଇପାରିବ ହେଲା। ସିଲେକ୍ଟ କ୍ୱେଶ୍ଚିନ୍ ଏଇଠୁ ହିଁ ଆସିବ, ଏଇଠୁ ହିଁ କ୍ୱେଶ୍ଚିନ୍ ଆସିବ ହେଲା। ଦେଖ, ସେମିତି ପଡ଼ିଛି, ସବଜେକ୍ଟ ପଡ଼ିଛି 2000 କେଉଁ ମସିହା ପିଲା ପଢ଼ିଲେ ନା ଏଟା ପାଇଲେ ଗୋଟେ 2022ର। 2022ର ସବଜେକ୍ଟ କ'ଣ ପଡ଼ିଥିଲା ଦେଖ, ବର୍ଷା ଋତୁ, ଜଳ ପ୍ରଦୂଷଣ, ପୁସ୍ତକ ମେଳା। 2 ନମ୍ବର ପଡ଼ିଲା ପ୍ୟାସେଜ୍, ଦେଖିପାରୁଛ ନା ନାହିଁ? ଆଚ୍ଛା ମନେ ହେଉଛି, ଏଟା ଡବଲ୍ ହେଇଯାଇଛି ପିଲେ ହେଲା, ବୁଝିପାରୁଛ? 2 ନମ୍ବର ପଡ଼ିଲା। ଆଉ 3 ନମ୍ବର କ୍ୱେଶ୍ଚିନ୍ ଦେଖିପାରୁଛ? ସବୁ କ୍ୱେଶ୍ଚିନ୍ ଦେଖ, ସବୁ ଯାଏଁ ଯେତିକ କ୍ୱେଶ୍ଚିନ୍ ଆମେ ଆଲୋଚନା କରୁ ସବୁ ଯାଏଁ କ୍ୱେଶ୍ଚିନ୍ ପାଇଯିବ ଏଇଠୁ। 2023 କ୍ୱେଶ୍ଚିନ୍, ଯେଉଁଟାକି ସବଜେକ୍ଟ ଗଲା ବର୍ଷ କ୍ୱେଶ୍ଚିନ୍ ହେଇଥିଲା। ସବଜେକ୍ଟ ପାର୍ଟ ଦେଖ, ଏଠି କ'ଣ ଦେଇଛି ସେଠି ଅବଜେକ୍ଟ ପାର୍ଟ, ସ୍କ୍ରିନସଟ୍ ନେଇଯାଅ। ସବୁ ଯାକ କ୍ୱେଶ୍ଚିନ୍ ଗଲା ବର୍ଷ କ୍ୱେଶ୍ଚିନ୍ ପଡ଼ିବନି ସେମିତି କିଛି ମାନେ ନାହିଁ। ଟୋଟାଲ୍ ଫାଷ୍ଟରୁ ଦେଖ, 2014ରୁ 2023 ପର୍ଯ୍ୟନ୍ତ କ୍ୱେଶ୍ଚିନ୍କୁ ତୁମମାନଙ୍କୁ ପ୍ରିପେୟାର ହେବାର ଅଛି। ଏଠି ସବଜେକ୍ଟ ଦେଖ ପଡ଼ିଛି, ମଙ୍ଗଳା ବୁଲା ବିଷୟରେ, ଜାଗା ବନ୍ଧନା ପଡ଼ିଛି, ବିବେକାନନ୍ଦ ବିଷୟ ପଡ଼ିଛି, ସବୁ ବିଷୟ ତୁମମାନଙ୍କୁ କ୍ୱେଶ୍ଚିନ୍ ପ୍ରିପେୟାର ହେବାର ଅଛି ହେଲା କି? ମାନେ ସବୁ ଯାକ କ୍ୱେଶ୍ଚିନ୍ ପ୍ରିପେୟାର ହେଲେ ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର୍ ତୁମମାନେ କରିପାରିବ। 3 ନମ୍ବର ଦେଇଛି, ସରଳାର୍ଥ ଦେଇଛି, ଦେଖିପାରୁଛ ହେଲା କି? ମନେ ହେଉଛି ନା ନାହିଁ? ଆଚ୍ଛା 2 ନମ୍ବର ଦରକାର ଥିଲା କ'ଣ ତୁମର ନା ଲେଟର୍ ଆପ୍ଲିକେସନ୍ ଥିଲା ହେଲା ଏଠି, ବୁଝିପାରୁଛ ନା ନାଇଁ? ଗଲା ବର୍ଷ ଏସେ ପଡ଼ୁନଥିଲା ବୋଧେ, ହଁ, ଏସେ 30 ମାର୍କ ଯେହେତୁ ଥିଲା ଏସେ ପଡ଼ୁନଥିଲା, ମନେ ହେଉଛି? ଏସେ ପଡ଼ିଯାଉଥିଲା, ସମେଟିଭ୍ 1 ପଡ଼ିଯାଉଥିଲା। ତୁମକୁ ଯେଉଁଟା ବି ପ୍ରିଭିୟସ୍ ଯେଉଁଟା ପଢ଼ିଲେଣି ଏସେ ଆପ୍ଲିକେସନ୍ କଥା, ସେଗୁଡ଼ା ପଢ଼ିଲେ ତୁମର ସବୁ ପାଇଯିବ। ଏସେ ଆପ୍ଲିକେସନ୍ ପାଇଯିବ, ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ପାଇଯିବ, ସବୁଗୁଡ଼ା ପାଇଯିବ। ହେଲେ ଯଦି ଆର ଆନ୍ସର୍ ତୁମେମାନେ ଚାହୁଁଛ, ଆନ୍ସର୍ ଚାହୁଁଛ, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତା ସାଙ୍ଗମାନଙ୍କୁ ସେୟାର କରିବ ହେଲା କି? ବୁଝିପାରୁଛ? ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, OSAP class ହେଲା କି ଆମର ଟେଲିଗ୍ରାମ ଗ୍ରୁପ୍ ନେମ୍, ତା ଦେହରେ ତୁମେ ସର୍ଚ୍ଚ କରି ଜଏନ୍ ହେଇପାରିବ। ତା ଦେହରେ ସବୁଗୁଡ଼ାର କ୍ୱେଶ୍ଚିନ୍ ସହିତ ଆନ୍ସର୍ ପ୍ରୋଭାଇଡ଼ କରାଯିବ ତୁମମାନଙ୍କୁ। ସବୁ ବିଷୟରେ, କେବଳ ଓଡ଼ିଆ ନୁହଁ, ଯେତେଟା ପରୀକ୍ଷା ଅଛି ସବୁ ବିଷୟରେ କ୍ୱେଶ୍ଚିନ୍ ମଧ୍ୟ ତୁମକୁ ଦିଆଯିବ। ପ୍ରିଭିୟସ୍ କ୍ୱେଶ୍ଚିନ୍ not ମାନେ ବୁଝିପାରୁଛ? ଏଇ କ୍ୱେଶ୍ଚିନ୍ ଗୁଡ଼ା ପ୍ରିପେୟାର ତୁମ ଆନୁଆଲ୍ କ୍ୱେଶ୍ଚିନ୍ ସବୁଗୁଡ଼ା ପାଇପାରିବ ହେଲା। ଧନ୍ୟବାଦ।